ପବିତ୍ର ଗୋବିନ୍ଦ ଦ୍ୱାଦଶୀ ସ୍ନାନ, ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ସମାଗମ। ଶ୍ରୀମନ୍ଦିରରୁ ମହୋଦଧି ଯାଏଁ ସଂକୀର୍ତ୍ତନ। ଗୋବିନ୍ଦ ଦ୍ୱାଦଶୀ ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବେଦ ପାଠ କଲେ ବିଦ୍ୟାର୍ଥୀ। ଏହାପରେ ସ୍ୱର୍ଗଦ୍ୱାର ସମ୍ମୁଖ ଶ୍ରୀ ନାରାୟଣ ବିଜେ ଘାଟ ଯାଏଁ ବାହାରିଥିଲା ଏକ ବିଶାଳ ଶୋଭାଯାତ୍ରା। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ସହିତ ବିଭିନ୍ନ ମଠର ମଠାଧୀଶ, ସାଧୁସନ୍ଥ, ସେବାୟତ ଓ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମହାର୍ଘ୍ୟ ବେଳା ଅନୁଯାୟୀ ସକାଳ 10ଟା 18ରେ ପୂଜାବିଧି ସମ୍ପନ୍ନ ହୋଇଥିଲା। ପ୍ରଥମେ ପ୍ରଭୁ ମହାବୀରଙ୍କ ବୁଡ଼ ଅନୁଷ୍ଠିତ ହୋଇଥିଲା। ଏହାପରେ ସାଧୁସନ୍ଥ, ମଠାଧୀଶ, ସେବାୟତମାନେ ବୁଡ଼ ପକାଇଥିଲେ। ହରିବୋଲ ହୁଳହୁଳିରେ କମ୍ପିଥିଲା ମହୋଦଧି କୂଳ। ଏହାପରେ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ସଂସାରର ମଙ୍ଗଳ କାମନା କରିଥିଲେ ସାଧୁସନ୍ଥ। ମଠାଧୀଶ ଏବଂ ସେବାୟତଙ୍କ ଦ୍ୱାରା ଆଳତି କରାଯାଇଥିଲା।
ସ୍ନାନର ଯେମିତି ଆପଣ ବିଭିନ୍ନ ବୁଡ଼ ହୋଇଥାଏ, ଏଇ ଆମର ଏକାଦଶୀ ଯେଉଁ ବୁଡ଼ ରହିଛି, ଦ୍ୱାଦଶୀ ବୁଡ଼, ଦ୍ୱାଦଶୀ ବୁଡ଼ଟା ହେଉଛି ଗୋଟେ ସାହି ସ୍ନାନ। ଆପଣ ଦେଖିଥିବେ କେତେ ସଂଖ୍ୟାରେ ସାଧୁ ସନ୍ଥ ବିଭିନ୍ନ ଭାରତବର୍ଷରୁ ଆସି ଏକତ୍ରିତ ହୋଇଛନ୍ତି। ଏବଂ ଏଠି ଯେଉଁ ଏଇ ଦିନ ଏଇ ସମୟରେ ଯଦି ଆମେ ସ୍ନାନ କରୁ, ଏଇ ପବିତ୍ରତା ଆମ ମନ ସହିତ ଯଦି ସ୍ନାନ କରୁ, ତାହେଲେ ଆମର ମାନେ ଯେଉଁ ପାପ ଅଛି ତାହା କ୍ଷୟ ବୋଲି ଆମର ଗୋଟେ ମାନ୍ୟତା ରହିଛି।
ବହୁତ ଭାଗ୍ୟବାନ ମନେ କରିଛି। ଏମିତି ଜୀବନରେ କୋଉଦିନ ଆଉ ମିଳିବନି ଏ ଜିନିଷ। ନାଇଁ, ଆଜି ମୋର ପ୍ରଥମ ଥର। ଆଉ ମୁଁ ଜାଣିଲା ପରେ ଆଉ ଏ ଭୁଲ କରିବିନି। ମୁଁ ସବୁବେଳେ ପୁରୀ ଆସେ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରେ। ମୁଁ ତାର ମା ଜଗନ୍ନାଥଙ୍କର ସବୁକିଛି ଇଏ ମାନେ ତାଙ୍କର ଆଶୀର୍ବାଦ ପାଇଛି।
ରାଜ ମହୋଦଧିରେ ଜଳ ରୂପରେ ଭଗବାନ ଗୋବିନ୍ଦ ବିରାଜମାନ କରିଛନ୍ତି। ଏଇଥିପାଇଁ ଆଜି ଗୋବିନ୍ଦ ଦ୍ୱାଦଶୀ। ଏ ଗୋବିନ୍ଦ ଦ୍ୱାଦଶୀରେ ଯେଉଁମାନେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସ୍ନାନ, ଦାନ, ଜପ, ତପ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା ସହିତ ଏ ଜନ୍ମରେ ନିଶ୍ଚିତ ଭାବରେ ଆନନ୍ଦରେ ପ୍ରଭୁ ତାଙ୍କୁ ରଖିଥାନ୍ତି।
ଗୋବିନ୍ଦ ଦ୍ୱାଦଶୀରେ ବୁଡ଼ ପକାଇବା ପାଇଁ ଶୁଭ ବେଳା ଥିଲା 10ଟା 18ରୁ ଦିନ 1 ପର୍ଯ୍ୟନ୍ତ। ଏହି ସମୟରେ ଅନେକ ପର୍ଯ୍ୟଟକ ମଧ୍ୟ ବୁଡ଼ ପକାଇଥିଲେ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଲୋକଙ୍କ ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗ ଏବଂ ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ହୋଇଥିଲେ। ତେବେ ଆଗକୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ମଠାଧୀଶ ଓ ଛତିଶା ନିଯୋଗ ମହାନାୟକ।
ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇଲେ ସମସ୍ତ ପାପ ଖଣ୍ଡନ ହୁଏ ଏବଂ ଅଶେଷ ପୁଣ୍ୟ ପ୍ରାପ୍ତି ହୁଏ। ସେଥି ନିମନ୍ତେ ଆମେ ସମସ୍ତ ସେବାୟତ, ଭକ୍ତବୃନ୍ଦ, ମଠାଧୀଶ, ବେଦ ବିଦ୍ୟାର୍ଥୀ ଏବଂ ଭାରତବର୍ଷର ବିଭିନ୍ନ ଜାଗାରୁ ଭକ୍ତମାନଙ୍କୁ ଧରି ଆଜି ଏଇ ତୀର୍ଥରାଜ ମହୋଦଧିକି ଆସି ଏଠାରେ ପ୍ରଥମେ ସୁନ୍ଦରାକାଣ୍ଡ ହୋଇଥିଲା।
କିନ୍ତୁ ଆଜି ସ୍ପେସିଆଲି ଆମେ ଆରେଞ୍ଜମେଣ୍ଟ କରିଥିଲୁ, ପ୍ରାୟ ଆମର 30 ଲାଇଫ୍ ଗାର୍ଡ଼କୁ ନେଇକିରି ଆମେ ସ୍ୱତନ୍ତ୍ର ଭାବେ ବ୍ୟାରିକେଡ଼ ବନେଇଥିଲୁ, ଆଉ କେବଳ ଡିଭୋଟିମାନଙ୍କ ପାଇଁ, ସେମାନଙ୍କ ଯେମିତି କିଛି ଅସୁବିଧା ନ ହୁଏ। ସମୁଦ୍ର ଭିତର ପର୍ଯ୍ୟନ୍ତ ତାଙ୍କୁ ନେଇକି ଯାଇଥିଲେ, ଯେତିକି ପର୍ଯ୍ୟନ୍ତ ବ୍ୟାରିକେଡ଼ କରାହେଇଥିଲା ସମସ୍ତେ ଆରାମରେ ବହୁତ ଶାନ୍ତି ଶୃଙ୍ଖଳାରେ ଗାଧେଇଲେ। ଅଛି, ଆମେ ଆହୁରି ଅଛୁ, ଆମର ପ୍ରତି ସେକ୍ଟରରେ ଡ୍ୟୁଟି ବାଲା ଅଛନ୍ତି।
2009ରେ ଏଭଳି ବିରଳ ସଂଯୋଗ ପଡ଼ିଥିବା ବେଳେ ଗତବର୍ଷ ମଧ୍ୟ ପୁଷ୍ୟା ନକ୍ଷତ୍ରଯୁକ୍ତ ହୋଇ ଗୋବିନ୍ଦ ଦ୍ୱାଦଶୀ ପଡ଼ିଥିଲା। ଚଳିତ ବର୍ଷ ମହୋଦଧିରେ ସ୍ନାନ କରି ଖୁସି ପ୍ରକାଶ କରିଛନ୍ତି ସାଧୁ ସନ୍ଥ, ମଠାଧୀଶ, ସେବାୟତ ଏବଂ ଶ୍ରଦ୍ଧାଳୁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।